ନମସ୍କାର, ନ୍ୟୁଜ ଏଟ୍ 9 ସହ ମୁଁ ଦୁର୍ଗା ମାଧବ। ପ୍ରଥମେ ହେଡଲାଇନ୍ସ। ଓଡ଼ିଆ ଅସ୍ମିତା ଅସ୍ତ୍ରରେ ରାଜ୍ୟ ସରକାରଙ୍କ ଉପରେ ଶାହାଙ୍କ ପ୍ରଚଣ୍ଡ ହମଲା। କହିଲେ ଓଡ଼ିଶାରେ ଶାସନ କରିପାରିବେନି ତାମିଲ ବ୍ୟକ୍ତି। ବୟସ ହୋଇଯାଇଥିବା ନବୀନଙ୍କୁ ରିଟାୟାର୍ଡ କରାଇବାକୁ ଆହ୍ୱାନ। ଚିଟ୍ଫଣ୍ଡ ରତ୍ନଭଣ୍ଡାର ଚାବି ପ୍ରସଙ୍ଗରେ ବି କଲେ ଟାର୍ଗେଟ। ଭୁବନେଶ୍ୱର ଭୋଟ ପୂର୍ବରୁ ମୁହାଁମୁହିଁ ସିଏମ୍ ଅପରାଜିତା। ଭିଡିଓ ଜାରି କରି ଅପରାଜିତା କିଛି ବଡ଼ କାମ କରିନାହାନ୍ତି ବୋଲି ନବୀନଙ୍କ ଅଭିଯୋଗ ଜବାବରେ ସିଧା ବିତର୍କ ପାଇଁ ଅପରାଜିତାଙ୍କ ଆହ୍ୱାନ। ବୈଜୟନ୍ତ କହିଲେ ପୁଣି ଫେକ୍ ଭିଡିଓ ଛାଡ଼ିଛନ୍ତି ତାମିଲ କଣ୍ଢେଇ ନଚାଳି। ସମ୍ବଲପୁର ସଭାରେ ଶାହାଙ୍କ ଦୃଢ଼ୋକ୍ତି, ଏବେ ସୁଦ୍ଧା ମୋଦି ଜିତି ସାରିଲେଣି 310 ସିଟ୍। ଏପଟେ ରାଜ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନରେ 5 ଏମ୍ପି ଓ 25 ଏମ୍ଏଲ୍ଏ ସିଟ୍ ଜିତିବା ନେଇ ବିଜେପିର ଦାବି। 30 ଏମ୍ଏଲ୍ଏ ସିଟ୍ ଜିତିବୁ କହିଲା ବିଜେଡି। ଓଡ଼ିଶା ଦଖଲ ଲକ୍ଷ୍ୟରେ ବିଜେପି କେନ୍ଦ୍ରୀୟ ନେତାଙ୍କ ଘନ ଘନ କ୍ୟାମ୍ପେନ୍। କାଲି ରାମାୟଣର ରାମ ଅରୁଣ ଗୋଭିଲଙ୍କ ଚାରିଟି ସ୍ଥାନରେ ଜନସଭା। 23ରେ ପୁଣି ଆସିବେ ନଡ୍ଡା, ବିଶ୍ୱ ଶର୍ମା ଓ ୟୁପି ସିଏମ୍ ଯୋଗୀ ଆଦିତ୍ୟନାଥ। ଉତ୍ସାହିତ ବିଜେପି ଶିବିର। ଦିଲ୍ଲୀ ମଦନୀତି ଦୁର୍ନୀତି ମାମଲାରେ ମନୀଷ ସିସୋଦିଆଙ୍କୁ ମିଳିଲାନି ଆଶ୍ୱସ୍ତି। ଜାମିନ ଆବେଦନକୁ ନାମଞ୍ଜୁର କଲେ ଦିଲ୍ଲୀ ହାଇକୋର୍ଟ। ଫଇସଲା ବିରୁଦ୍ଧରେ ସୁପ୍ରିମକୋର୍ଟକୁ ଯିବ କହିଲା ଆମ୍ ଆଦମୀ ପାର୍ଟି। ଏବଂ ଆସୁଛି ବଡ଼ ବର୍ଷା। ବଙ୍ଗୋପସାଗରରେ କାଲି ସୃଷ୍ଟି ହେବାକୁ ଥିବା ଲଘୁଚାପ କ୍ଷେତ୍ର ପ୍ରଭାବରେ 23 ତାରିଖରୁ ଅଶାନ୍ତ ରହିବ ସମୁଦ୍ର। 25ରେ ପ୍ରବଳ ବର୍ଷା ନେଇ ବାଲେଶ୍ୱରକୁ ୱାର୍ଣ୍ଣିଂ ଜାରି। ଉପକୂଳ, ଦକ୍ଷିଣ ଓ ଆଭ୍ୟନ୍ତରୀଣ ଓଡ଼ିଶା ବି ଭିଜିବ। ଓଡ଼ିଆ ଅସ୍ମିତା ଅସ୍ତ୍ରରେ ରାଜ୍ୟ ସରକାରଙ୍କ ଉପରେ ଶାହାଙ୍କ ପ୍ରଚଣ୍ଡ ହମଲା। ତୃତୀୟ ପର୍ଯ୍ୟାୟ ନିର୍ବାଚନକୁ ମଝିରେ ଆଉ 3 ଦିନ ଥିବାବେଳେ ରାଜ୍ୟରେ ଆଜି ଗୋଟିଏ ଦିନରେ ଚାରି ଚାରିଟି ନିର୍ବାଚନୀ ସଭା କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଓଡ଼ିଶାରେ ତାମିଲ ବାବୁ ଶାସନ କରିପାରିବେନି ବୋଲି କହିବା ସହ ନବୀନଙ୍କ ବୟସ ହୋଇଗଲାଣି କହି ରିଟାୟାର୍ଡ କରାଇବାକୁ ଜନତାଙ୍କୁ ଆହ୍ୱାନ ଦେଇଛନ୍ତି। ତେବେ ଚିଟ୍ଫଣ୍ଡ ରତ୍ନଭଣ୍ଡାର ଚାବି ପ୍ରସଙ୍ଗ ବି ଉଠାଇ ବର୍ଷିଛନ୍ତି। ଶାହାଙ୍କ ମନ୍ତବ୍ୟ ନେଇ ବିଜେଡିର ପ୍ରତିକ୍ରିୟା ମିଳିପାରିନାହିଁ।
अस्मिता और ओडिया स्वाभिमान का गला घोंटने का काम नवीन बाबू कर रहे हैं। ये महान उत्कल प्रदेश पर कोई तमिल बाबू शासन कर सकता है क्या? रत्न भंडार के खजाने के चोरों को सजा कराने का काम भारतीय जनता पार्टी करेगी।
ମାରାଥନ ସଭା, ମାରାଥନ ପ୍ରହାର। ସମ୍ବଲପୁର, କେନ୍ଦୁଝର, ପରଜଙ୍ଗ, ନୟାଗଡ଼ ସବୁଠି ସଭା ମଞ୍ଚ ଭିତରେ ଓ ବାହାରେ ବିଜେପି କାର୍ଯ୍ୟକର୍ତ୍ତା ଓ ସାଧାରଣ ଜନତାଙ୍କ ଭିଡ଼ ଯେମିତି, ଉତ୍ସାହ ବି ସେମିତି। ଏକା ଦିନରେ ଚାରି ଚାରିଟି ନିର୍ବାଚନୀ ସଭା କରି ବିଜେପି ପାଇଁ ଭୋଟ ମାଗିଲେ। ନବୀନ ସରକାର ଉପରେ ଏକୁ ବଳି ଆରେକ ପ୍ରଚଣ୍ଡ ହମଲା କଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା।
दुनिया भर के नेता।
ସମ୍ବଲପୁର ଅଇଁଠାପାଲି ସଭା ମଞ୍ଚରେ ମୁହଁ ଖୋଲୁ ଖୋଲୁ ଓଡ଼ିଆ ଅସ୍ମିତା ଅସ୍ତ୍ରରେ ପ୍ରଥମ ପ୍ରହାର କରି ଶାହା କହିଥିଲେ, ନବୀନ ବାବୁ ଓଡ଼ିଆ ଅସ୍ମିତାର ତଣ୍ଟି ଚିପିବାକୁ ଉଦ୍ୟମ କରିଛନ୍ତି। ଓଡ଼ିଶାରେ କୌଣସି ତାମିଲ ଲୋକ ଶାସନ କରିପାରିବେନି। ଓଡ଼ିଶାର ଶାସନ ଓଡ଼ିଶାର ସନ୍ତାନ ହିଁ କରିବେ। ଉତ୍କଳ ଭୂମିର ଶାସନ ଜଗନ୍ନାଥ ପରମ୍ପରାକୁ ଆଗକୁ ନେଉଥିବା ବ୍ୟକ୍ତି ହିଁ କରିବ। ଏଥିସହ ପ୍ରାୟ ସବୁ ସ୍ଥାନରେ ଏକାଧିକବାର ରତ୍ନଭଣ୍ଡାର ଚାବି ପ୍ରସଙ୍ଗ ଉଖାରି ବିଜେପି ସରକାର ଆସିଲେ ରତ୍ନଭଣ୍ଡାରର ଖୁଲାସା ହେବ, ରତ୍ନଭଣ୍ଡାର ରିପୋର୍ଟ ସାର୍ବଜନୀନ ହେବ, ଚାରିଦ୍ୱାର ଖୋଲିବ, ରତ୍ନଭଣ୍ଡାର ଲୁଟେରାଙ୍କ ପ୍ରତି ଦଣ୍ଡବିଧାନର ପ୍ରତିଶ୍ରୁତି ଦେଇଥିଲେ ଶାହା। ସେହିପରି ଚିଟ୍ଫଣ୍ଡ କଥା ଉଠାଇ ବିଜେପି କ୍ଷମତାକୁ ଆସିବାର 18 ମାସରେ ଚିଟ୍ଫଣ୍ଡ ଦୋଷୀଙ୍କୁ ଜେଲରେ ଠୁଙ୍କିବୁ, କ୍ଷତିଗ୍ରସ୍ତଙ୍କ ଅର୍ଥ ଫେରାଇବୁ ବୋଲି କହିଥିଲେ।
नवीन बाबू, आप बाबूशाही ओडिशा पर थोप रहे हो। आपने ओडिया जनता का अपमान किया है। संस्कृति, अस्मिता और ओडिया स्वाभिमान का गला घोंटने का काम नवीन बाबू कर रहे हैं। मुझे बताओ संबलपुर वालों, ये महान उत्कल प्रदेश पर कोई तमिल बाबू शासन कर सकता है क्या? अरे जोर से बोलो, कर सकता है क्या? मैं आज कहकर जाता हूं, उत्कल भूमि पर शासन उत्कल भूमि की संतान ही करेगी जो ओडिया भाषा में बात कर सके। रत्न भंडार की चाबियां गुम, डुप्लीकेट चाबी बनाई, हिसाब नहीं देते कितनी बार खोला है। मैं आज कहकर जाता हूं, जांच आयोग का रिपोर्ट भाजपा सरकार 100 दिन में प्रकाशित कर कर रत्न भंडार के खजाने के चोरों को सजा कराने का काम भारतीय जनता पार्टी करेगी। भाजपा ने एक संकल्प पत्र घोषित किया है, 18 महीने में चीट फंड के सारे दोषियों को जेल की सलाखों के पीछे डालकर उनको लौटा दिया जाएगा पैसा।
କେବଳ ସେତିକି ନୁହେଁ, ରାଜ୍ୟ ସରକାର ରଥଯାତ୍ରା ବନ୍ଦ କରିବାକୁ ଯେଉଁ ଷଡ଼ଯନ୍ତ୍ର ରଚିଥିଲେ ପ୍ରଧାନମନ୍ତ୍ରୀଙ୍କ ପାଇଁ ତାହା ପଣ୍ଡ ହେବା ସହ ପରମ୍ପରା ଅକ୍ଷୁଣ୍ଣ ରହିଲା ବୋଲି କହିଥିଲେ ଶାହା। ସେହିପରି ତାମିଲ ବାବୁ ଆମକୁ ଏଠି ରାମ ଉତ୍ସବ ପାଳନ ପାଇଁ ରୋକିଥିଲେ ବୋଲି କହି ରାମ ଉତ୍ସବ ରୋକିବାକୁ ଚେଷ୍ଟା କରିଥିବା ଲୋକଙ୍କୁ ଭୋଟ ନ ଦେବାକୁ ଆହ୍ୱାନ ଦେଇଥିଲେ।
और जब पूरी दुनिया राम उत्सव मनाती थी, ये तमिल बाबू हमें राम उत्सव मनाने से रोकते थे। ढेंकनाल वालों, मुझे बताओ, राम उत्सव मनाने से रोके, इसको वोट देना चाहिए क्या? अरे जोर से बोलो, देना चाहिए। ये ओडिया की संस्कृति और भाषा को अपमानित करने वाले बाबुओं से मुक्ति पाने का चुनाव है।
ଓଡ଼ିଶା ସମୃଦ୍ଧ, ଓଡ଼ିଶା ଲୋକ କାହିଁକି ଗରିବର କାରଣ ସାମ୍ନାକୁ ଆଣି ନବୀନ ବାବୁଙ୍କ ଲୋକ ଓଡ଼ିଶାର ଖଣିଜ ସମ୍ପଦ ଲୁଟି ଚାଲିଛନ୍ତି ବୋଲି ଅଭିଯୋଗ ଆଣିଛନ୍ତି ଶାହା। କହିଛନ୍ତି, କଥା ଦେଉଛି ବିଜେପି ସରକାର ଆସିଲେ ଖଣିଜ ସମ୍ପଦର ସୁବିନିଯୋଗ ହେବ, ଭ୍ରଷ୍ଟାଚାରୀ ଜେଲରେ ପଶିବେ। ଏଥିସହ ନବୀନ ବାବୁଙ୍କ ବୟସ ହୋଇଗଲାଣି କହି ତାଙ୍କୁ ରିଟାୟାର୍ଡ କରିବାକୁ ଆହ୍ୱାନ ଦେଇଛନ୍ତି ଶାହା।
ये उत्कल भूमि खनिज संपदा से भरी हुई भूमि है और ये संपदा को लूटने का काम नवीन जी के बाबू कर रहे हैं। एक बार भाजपा की सरकार बनाइए, यहां से खनिज संपदा नहीं जाएगी, पूरी प्रोडक्शन की चेन कर कर वैल्यू एडिशन पूरा मेरे ओडिया भाइयों बहनों की भूमि पर रहे। और ये नवीन बाबू थोड़े बूढ़े हो गए, इसलिए भर्ती नहीं हो पा रही है। आप उनको रिटायर्ड कर दो, 2 साल में 1,50,000 युवाओं को सरकारी नौकरी देने का काम ये भारतीय जनता पार्टी की सरकार।
ଚାରିଟି ଯାକ ନିର୍ବାଚନୀ ସଭାରେ ରାଜ୍ୟ ସରକାରଙ୍କ ଉପରେ ହମଲା ସାଙ୍ଗକୁ ଡବଲ ଇଞ୍ଜିନ୍ ସରକାରର ଫାଇଦା ଗଣେଇଥିଲେ ବିଜେପି ଚାଣକ୍ୟ। ଏଥିସହ ସ୍ଥାନୀୟ ମୁଦ୍ଦାକୁ ଗୁରୁତ୍ୱ ଦେଇ ଆଦିବାସୀଙ୍କ ବିକାଶ, ନକ୍ସଲବାଦ, ଶିକ୍ଷା, ସ୍ୱାସ୍ଥ୍ୟ ଭଳି ପ୍ରସଙ୍ଗରେ ମୋଦି ସରକାରଙ୍କ ପ୍ରତିବଦ୍ଧତାକୁ ଦୋହରାଇବା ସହ ଓଡ଼ିଶାକୁ ନମ୍ବର 1 କରିବାକୁ 5 ବର୍ଷ ସମୟ ଦେବାକୁ ଜନତା ଜନାର୍ଦ୍ଦନଙ୍କୁ ଆହ୍ୱାନ ଦେଇଥିଲେ ଶାହା। ବ୍ୟୁରୋ ରିପୋର୍ଟ, ଓଟିଭି।
ଏଥର ପାକ୍ ଅଧିକୃତ କାଶ୍ମୀର ତଥା ପିଓକେର ପାଳି। ପାକ୍ ଅଧିକୃତ କାଶ୍ମୀର ଆମର, ଆମେ ତାକୁ ଅଧିକାର କରିବୁ। ଓଡ଼ିଶାରେ ନିର୍ବାଚନୀ ପ୍ରଚାର ମଇଦାନରୁ ଏଭଳି ନିଷ୍ପତ୍ତି ଶୁଣାଇଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଢେଙ୍କାନାଳ ଜିଲ୍ଲା ପରଜଙ୍ଗର ବିଶାଳ ଜନସଭାକୁ ସମ୍ବୋଧନ କରି ଶାହା କହିଛନ୍ତି, କଂଗ୍ରେସ ଆମକୁ ପାକିସ୍ତାନ ପାଖେ ଆଣବିକ ଶକ୍ତି ଥିବା କଥା କହି ଧମକ ଦେଉଛି। କଂଗ୍ରେସକୁ କହିଦେଉଛୁ, ସର୍ଜିକାଲ ଷ୍ଟ୍ରାଇକ୍ରେ ପାକିସ୍ତାନରେ ପଶି ଆତଙ୍କୀଙ୍କୁ ସଫା କରିଛୁ। ଏଥର ପାକ୍ ଅଧିକୃତ କାଶ୍ମୀର ଆମର, ଆମେ ତାକୁ ଅଧିକାର କରିବୁ। ତା ସହ ଇଣ୍ଡି ମେଣ୍ଟକୁ ନିଶାନା କରିବା ସହ ଏମାନଙ୍କ ଭିତରୁ କେହି ପାକିସ୍ତାନକୁ ମୁହଁତୋଡ଼ ଜବାବ ଦେଇପାରିବ କି ବୋଲି ଶାହା ପଚାରିଥିଲେ।
नहीं जाना है। जरा जोर से बोलो, कश्मीर हमारा है या नहीं है? जोर से बोलो, है या नहीं है? एक कांग्रेस कहती है पाकिस्तान के पास एटम बम है, पाक ऑक्यूपाई कश्मीर मत मांगिए। मैं आज बताकर जाता हूं, राहुल बाबा, आपको डरना है तो डरिए, ये पाक ऑक्यूपाई कश्मीर भारत का है, रहेगा और हम उसको लेकर रहेंगे, लेकर रहेंगे।
ସେହିପରି ବୁଥ୍ ରିଗିଂ କରି କିଭଳି ନିର୍ବାଚନ ଜିତାଯାଉଥିଲା ତା ଉପରେ ନୟାଗଡ଼ ଲାଠିପଡ଼ା ସମାବେଶରେ ନିଶାନା କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। କହିଛନ୍ତି, ବୁଥ୍ ଲୁଟିବାକୁ ଉଦ୍ୟମ କଲେ ଏଥର ଫସିବ, କାରଣ ନିର୍ବାଚନ କମିଶନ ଜାଗତିଆର ଅଛନ୍ତି। ପ୍ରତିଥର ବୁଥ୍ ରିଗିଂ କରି ଯେଭଳି ନିର୍ବାଚନ ଜିତାଯାଉଥିଲା ଆଉ ତାହା ହୋଇପାରିବନି। ବୁଥ୍ ରିଗିଂ ରୋକିବାକୁ କେନ୍ଦ୍ରୀୟ ଫୋର୍ସ ତୟାର ରହିଛନ୍ତି। ସମୃଦ୍ଧ, ସ୍ୱାଭିମାନୀ ଓ ବିକଶିତ ଓଡ଼ିଶା ମୋଦିଙ୍କ ସଂକଳ୍ପ ବୋଲି ନୟାଗଡ଼ ଲାଠିପଡ଼ା ସଭାରେ କହିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା।
ये नयागढ़ से आपके जो प्रतिनिधि है उनको भी मैं सलाह देना चाहता हूं। हर बार रेगिंग कर कर आप चुनाव जीत जाते हो। भैया, मेरा आपसे विनंती है, इस बार चुनाव आयोग ने पुख्ता व्यवस्था की है, बूथ लूटने का प्रयास मत करना वरना तकलीफ में आ जाओगे। अरे नयागढ़ वालों, मैं कह कर जाता हूं, किसी से डरने की जरूरत नहीं है। आप स्वतंत्र रूप से आपका वोट दीजिए, कोई आपको रोक नहीं सकता।
ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ସିସୋଦିଆଙ୍କୁ ହାଇକୋର୍ଟ ଝଟକା। ଦିଲ୍ଲୀ ମଦ ନୀତି ଦୁର୍ନୀତି ମାମଲାରେ ହାଇକୋର୍ଟ ଆମ୍ ଆଦମୀ ପାର୍ଟି ନେତା ତଥା ପୂର୍ବତନ ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କ ଜାମିନ ଆବେଦନକୁ ନାମଞ୍ଜୁର କରିଦେଇଛନ୍ତି। ତେବେ ହାଇକୋର୍ଟଙ୍କ ରାୟ ବିରୋଧରେ ସୁପ୍ରିମକୋର୍ଟ ଯିବ କହିଛି ଆମ୍ ଆଦମୀ ପାର୍ଟି। ଗତକାଲି ଦିଲ୍ଲୀ ରାଉଜ ଏଭିନ୍ୟୁ କୋର୍ଟ ସିସୋଦିଆଙ୍କ ହାଜତ ମିଆଦକୁ ମେ 31 ତାରିଖ ଯାଏଁ ବୃଦ୍ଧି କରିଥିଲେ। ଆଜି ହାଇକୋର୍ଟ ତାଙ୍କୁ ବେଲ୍ ଦେଇନାହାନ୍ତି। କୋର୍ଟ କହିଛନ୍ତି, ସିସୋଦିଆ ନିଜ ପଦବୀର ଦୁରୁପଯୋଗ କରି ଅବକାରୀ ନୀତି ପ୍ରସ୍ତୁତ କରିବାରେ ଦିଲ୍ଲୀବାସୀଙ୍କ ବିଶ୍ୱାସ ଭାଙ୍ଗିଛନ୍ତି। ସେ ଅତି ପ୍ରଭାବଶାଳୀ, ତାଙ୍କୁ ଜାମିନ ମିଳିଲେ ସାକ୍ଷୀ ଓ ତଥ୍ୟକୁ ପ୍ରଭାବିତ କରିବା ଆଶଙ୍କା ରହିଛି। ତେଣୁ ତାଙ୍କୁ ଜାମିନ ଦେଇହେବ ନାହିଁ ବୋଲି କହିଛନ୍ତି ବିଚାରପତି। ମହାପ୍ରଭୁ ଜଗନ୍ନାଥଙ୍କୁ ନେଇ ବିଜେପି ନେତା ସମ୍ବିତ ପାତ୍ରଙ୍କ ମନ୍ତବ୍ୟ ପରେ ଏବେ ରାଜନୀତି ସରଗରମ। ସ୍ଲିପ୍ ଅଫ୍ ଟଙ୍ଗ ଯୋଗୁଁ ବଡ଼ ଭୁଲ ହୋଇଥିବା ସେ ସ୍ୱୀକାର କରିଛନ୍ତି। ଏପରିକି 3 ଦିନ ଉପବାସ ରଖି ଏହାର ପଶ୍ଚାତାପ କରିବେ ବୋଲି ସମ୍ବିତ କହିଛନ୍ତି। ତେବେ ସମ୍ବିତଙ୍କ ପୂର୍ବରୁ ଅନେକ ବିଜେଡି ନେତା ଜଗନ୍ନାଥଙ୍କୁ ନେଇ ସାଂଘାତିକ ମନ୍ତବ୍ୟ ରଖିଛନ୍ତି। ଓଡ଼ିଶାର ବରପୁତ୍ରଙ୍କୁ ବି ଅସମ୍ମାନ ପ୍ରଦର୍ଶନ କରିଛନ୍ତି। ହେଲେ ନା ଏଥିପାଇଁ କେବେ ଭୁଲ ମାଗିଛନ୍ତି ନା ପ୍ରାୟଶ୍ଚିତ କରିଛନ୍ତି।
ଏହା ବହୁତ ବଡ଼ ଭୁଲ, ମୁଁ ତା ପାଇଁ କ୍ଷମା ମାଗୁଛି।
ଭୁଲ ମାଗିଲେ, କ୍ଷମା ପ୍ରାର୍ଥନା କଲେ, ପଶ୍ଚାତାପ କରିବେ ବୋଲି କହିଲେ। ବିଜେପିର ପୁରୀ ଲୋକସଭା ପ୍ରାର୍ଥୀ ସମ୍ବିତ ପାତ୍ରଙ୍କ ମୁହଁରୁ ଖସି ଯାଇଥିବା ଏକ ମନ୍ତବ୍ୟକୁ ନେଇ ଉଠୁଛି ପଡୁଛି ରାଜନୀତି। ଗତକାଲି ସକାଳେ ପୁରୀରେ ମୋଦିଙ୍କ ରୋଡ୍ ଶୋ ପରେ ପ୍ରଧାନମନ୍ତ୍ରୀ ମୋଦି ମହାପ୍ରଭୁ ଜଗନ୍ନାଥଙ୍କ ଭକ୍ତ ବଦଳରେ ଭୁଲବଶତଃ ଜଗନ୍ନାଥ ମୋଦିଙ୍କ ଭକ୍ତ ବୋଲି ଏକ ଘରୋଇ ଓଡ଼ିଆ ଟିଭି ଚ୍ୟାନେଲକୁ କହିଦେବା ପରେ ସୃଷ୍ଟି ହୋଇଛି ବିସ୍ଫୋରକ ସ୍ଥିତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଠୁ ଆରମ୍ଭ କରି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ, କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କ ଭଳି ନେତା ସୋସିଆଲ ମିଡିଆରେ ଏଭଳି ବକ୍ତବ୍ୟକୁ କଡ଼ା ସମାଲୋଚନା କରିଥିଲେ। ଏହାପରେ ନିଜ ଦ୍ୱାରା ହୋଇଥିବା ଭୁଲକୁ ସ୍ୱୀକାର କରି ସମ୍ବିତ କହିଛନ୍ତି, ସେ ଯାହା କହିଛନ୍ତି ତାହା ବଡ଼ ଭୁଲ, ସ୍ଲିପ୍ ଅଫ୍ ଟଙ୍ଗ। ଏହି ଭୁଲର ପଶ୍ଚାତାପ ପାଇଁ 3 ଦିନ ଯାଏଁ ଉପବାସ ରହିବେ ବୋଲି କହିଛନ୍ତି।
ଏହା ବହୁତ ବଡ଼ ଭୁଲ, ମୁଁ ଜାଣିଛି, କିନ୍ତୁ ଅଜାଣତରେ, ଯାହାକୁ ଇଂରାଜୀରେ କୁହନ୍ତି ସ୍ଲିପ୍ ଅଫ୍ ଟଙ୍ଗ, ମୋ ହୃଦୟ ଭିତରେ ସେ ବିଷୟ ନଥିଲା, ସେ ଗୋଟେ ଚ୍ୟାନେଲରେ ମୁଁ ସେ ବିଷୟ କହିଦେଇଛି। ତମର ଏ ଛୁଆକୁ ଆପଣ କ୍ଷମା କରନ୍ତୁ। ମୁଁ 3 ଦିନ ଉପବାସ କରିବି, ଉପବାସ କରିକି ପଶ୍ଚାତାପ କରିବି।
ସମ୍ବିତ ତ ଭୁଲ କଲେ, ପ୍ରାୟଶ୍ଚିତ କରିବେ ବୋଲି ବି କହିଲେ। ହେଲେ ଏହା ପୂର୍ବରୁ ମହାପ୍ରଭୁଙ୍କୁ ନେଇ ଅନେକ ଅରୁଚିକର ମନ୍ତବ୍ୟ ଦେଇଥିବା ନେତା କିନ୍ତୁ କୌଣସି ପଶ୍ଚାତାପ କରିନାହାନ୍ତି। 2022ରେ ମନ୍ତ୍ରୀ ପ୍ରତାପ ଦେବଙ୍କ ଏକ ଥିଓରି ଟିକେ ଶୁଣି ନିଅନ୍ତୁ।
कहाँ से आए हो? ଓଡ଼ିଶା ଓ ଜଗନ୍ନାଥପୁରୀ। ଆଜି ଆପଣ ଭାରତବର୍ଷର ଯେକୌଣସି ଜାଗାକୁ ଯିବେ, ଯଦି ଆପଣ କହିବେ କି "You are from Odisha", ଯଦି ଆପଣ ଓଡ଼ିଶାରୁ ଆସିଛନ୍ତି, ତା ମୁହଁରୁ ପ୍ରଥମ ଶବ୍ଦ ବାହାରିବ ନବୀନ ପଟ୍ଟନାୟକ।
ବିଜେଡିର ଏକ କାର୍ଯ୍ୟକ୍ରମରେ କେମିତି ଖୋଲାଖୋଲି ଭାବେ ପ୍ରତାପ ଦେବ କହିଥିଲେ, 4.5 କୋଟି ଓଡ଼ିଆଙ୍କ ପରିଚୟ ପୂର୍ବରୁ ଜଗନ୍ନାଥ ଥିଲେ, ହେଲେ ଏବେ ନବୀନ ପଟ୍ଟନାୟକ। ଖାଲି ସେ ନୁହନ୍ତି, ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ବିଜେଡି ସାଂସଦ ଅମର ପଟ୍ଟନାୟକଙ୍କ କଥା ବି ଟିକେ ଶୁଣି ନିଅନ୍ତୁ, କାଳେ ନବୀନ ପଟ୍ଟନାୟକ ହିଁ ଜଗନ୍ନାଥ।
Mahaprabhu Jagannath is currently Naveen Patnaik. Mahaprabhu Jagannath is currently Naveen Patnaik.
ସେପଟେ ଓଡ଼ିଆ ଅସ୍ମିତା, ସଂସ୍କୃତି କଥା କହି ଭୋଟ ମାଗୁଥିବା ବିଜେଡି ନେତା ଭିକେ ପାଣ୍ଡିଆନ ବି କିଛିଦିନ ତଳେ ଓଡ଼ିଶାର ବରପୁତ୍ରଙ୍କୁ ଅସମ୍ମାନ କରିଥିଲେ। ସମ୍ବଲପୁରରେ ଏକ ନିର୍ବାଚନ ସଭାରେ ସ୍ୱଭାବ କବି ଗଙ୍ଗାଧର ମେହେରକୁ ସନ୍ଥ କବି କହି ସମ୍ବୋଧନ କରିଥିଲେ ପାଣ୍ଡିଆନ। ଖାଲି ଭୁଲ ସମ୍ବୋଧନ କରିଥିଲେ ତା ନୁହେଁ, ଏହାକୁ ପରେ ସୁଧାରି ବି ନଥିଲେ। ଭାଷଣକୁ ନେଇ ବିବାଦ ହେବା ପରେ ବି ଭୁଲ ମାଗି ନଥିଲେ ପାଣ୍ଡିଆନ।
ବୀର ସୁରେନ୍ଦ୍ର ସାଏ କଥା କୁହନ୍ତୁ, ଶାମ୍ବ କବି ଗଙ୍ଗାଧର ମେହେର କଥା କୁହନ୍ତୁ, ଶାମ୍ବ କବି ଗଙ୍ଗାଧର ମେହେର କଥା କୁହନ୍ତୁ, କବି ଭୀମ ଭୋଇ କଥା କୁହନ୍ତୁ, କବି ଭୀମ ଭୋଇ କଥା କୁହନ୍ତୁ।
ଆଜ୍ଞା, ଯେଉଁମାନେ ଅତୀତରେ ସବୁ କହିଥିଲେ ଯେ ନବୀନ ପଟ୍ଟନାୟକଙ୍କ ଯୋଗୁଁ ପୁରୀକି ସବୁ ଜାଣିଲେ, ଓଡ଼ିଶାକୁ ସବୁ ଜାଣିଲେ, ପରବର୍ତ୍ତୀ ସମୟରେ ତାଙ୍କୁ ମଧ୍ୟ ସମାଲୋଚନା କରାହେଇଛି ବିଭିନ୍ନ ସୋସିଆଲ ମିଡ଼ିଆରେ ଇତ୍ୟାଦି। ତାଙ୍କ ମୁହଁରୁ ପଦେ କଥା ବାହାରିଥିଲା ଯାହା ଆମେ କହିଦେଇଛୁ, ଭୁଲରେ କହିଦେଇଛୁ ବୋଲି। ସେଠି ତ ଆଉ ସେଇ ଉଦାରତା ଦେଖିବାକୁ ମିଳିଲାନି, କିନ୍ତୁ ଆଙ୍କୁ ଦେଖନ୍ତୁ।
ବାରମ୍ବାର ଜଗନ୍ନାଥଙ୍କୁ ଅପମାନ କରିବା ଏବଂ ଓଡ଼ିଆ ବରପୁତ୍ରଙ୍କୁ ଅସମ୍ମାନ ବିଜେଡି ନେତାଙ୍କ ସତେ ଯେପରି ଏକ ଅଭ୍ୟାସ ପାଲଟିଛି। ହେଲେ ରୋଚକ ହେଉଛି ଏହା ସବୁ ଯେପରି କଂଗ୍ରେସକୁ ଦେଖାଯାଉନି। ସେପଟେ ସମ୍ବିତ ଖୋଲାଖୋଲି ଭୁଲ ମାଗିବା ପରେ ତାଙ୍କୁ ସମାଲୋଚନା କରୁଥିବା ବିଜେଡି ଦଳର ନେତା ନିଜ ଭାଷଣକୁ ନେଇ କେବେ ଭୁଲ ମାଗୁଛନ୍ତି ତାକୁଇ ଅପେକ୍ଷା। Bureau report, ଓଟିଭି।
Baleshwar ଜିଲ୍ଲାର ନିର୍ବାଚନୀ ମଇଦାନରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଆଜି ରେମୁଣା ନିର୍ବାଚନ ମଣ୍ଡଳୀ ବାଲିପାଳ ହାଟ ପଡ଼ିଆରେ ଏକ ମହିଳା ସମାବେଶକୁ ସମ୍ବୋଧିତ କରିଛନ୍ତି। କହିଛନ୍ତି, କେନ୍ଦ୍ର ଓ ରାଜ୍ୟରେ ବିଜେପି ସରକାର ଗଠନ ହେଲେ ମହିଳାଙ୍କୁ ସୁଭଦ୍ରା ଯୋଜନାରେ ମିଳିବ 50,000 ଟଙ୍କା, ତା ସହିତ 1.5 ଲକ୍ଷ ଯୁବକଙ୍କୁ ମିଳିବ ଚାକିରି। ସେହିପରି ଚାଷୀଙ୍କୁ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ରହିବ 3100 ଟଙ୍କା। ତେଣୁ ଦୁଇଟି ପଦ୍ମଫୁଲ ଚିହ୍ନରେ ଭୋଟ ଦେଇ ବିଜୟୀ କରାଇବାକୁ ନିବେଦନ କରିଥିଲେ ଅଶ୍ୱିନୀ ବୈଷ୍ଣବ। ଆଜି ରାଜଧାନୀ ଏକ୍ସପ୍ରେସରେ ଯାଇ ବାଲେଶ୍ୱରରେ ପହଞ୍ଚିଥିଲେ ଅଶ୍ୱିନୀ। ସେଠାରେ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ ବିଜେପିର କାର୍ଯ୍ୟକର୍ତ୍ତା। ଏହି ଅବସରରେ ବାଲେଶ୍ୱର ରେଳ ଷ୍ଟେସନକୁ କିଭଳି ବିଶ୍ୱସ୍ତରୀୟ କରାଯିବ ତାହାର ଡିଜାଇନ୍ ଦେଖାଇଥିଲେ ଅଶ୍ୱିନୀ ବୈଷ୍ଣବ। ଜଳେଶ୍ୱରରୁ ଚନ୍ଦନେଶ୍ୱର ରେଳ ପ୍ରକଳ୍ପ ପାଇଁ 939 କୋଟି ଟଙ୍କା ମଞ୍ଜୁର ହୋଇଥିବା ଅଶ୍ୱିନୀ ସୂଚନା ଦେଇଥିଲେ।
ଯେତେ ଉତ୍ସାହ ରେମୁଣାରେ, ବାଲେଶ୍ୱରରେ, ଓଡ଼ିଶାରେ ଦେଖାଯାଉଛି, ନିଶ୍ଚିତ ଭାବେ ଏଇଥରେ 24 ବର୍ଷର ବିଜେଡି ସରକାର ବଦଳିବ ଆଉ କେନ୍ଦ୍ରରେ ମୋଦିଜୀ ଆଉ ଥରେ ବହୁତ ବଡ଼ ମେଜରିଟିରେ ପ୍ରଧାନମନ୍ତ୍ରୀ ପଦ ଗ୍ରହଣ କରିବେ। ଆଉ ଓଡ଼ିଶାର ଅସ୍ମିତା, ଓଡ଼ିଶାର ବିକାଶ, ଓଡ଼ିଆ ଭାଷାର ଡେଭଲପମେଣ୍ଟ, ସେ ସବୁରେ ନିଶ୍ଚିତ ଭାବେ ଆଗାମୀ ସମୟରେ ବହୁତ ଜୋର କାମ କରିବେ। ପ୍ରତ୍ୟେକ ମାଙ୍କ ମନରେ ସୁଭଦ୍ରାଙ୍କ ପ୍ରତି ଶ୍ରଦ୍ଧା ଅଛି, ସୁଭଦ୍ରା ଯୋଜନା ପ୍ରତି ଉତ୍ସାହ ଅଛି।
ବିଜେଡିରୁ ଇସ୍ତଫା ଦେଇଥିବା 4 ବିଧାୟକଙ୍କୁ ଜବାବ ତଲବ। ବିଧାନସଭା ସଚିବ ନୋଟିସ୍ କରି ଜବାବ ମାଗିଛନ୍ତି। ନିମାପଡ଼ା ବିଧାୟକ ସମୀର ଦାସ, ହିନ୍ଦୋଳ ବିଧାୟକ ସୀମାରାଣୀ ନାୟକ, ଆଠମଲ୍ଲିକ ବିଧାୟକ ରମେଶ ସାୟ ଏବଂ ସୋର ବିଧାୟକ ପରଶୁରାମ ଧଡ଼ାଙ୍କୁ ନୋଟିସ୍ ହୋଇଛି। 27 ତାରିଖ ସୁଦ୍ଧା ଉତ୍ତର ରଖିବାକୁ କୁହାଯାଇଛି। ଏହି 4 ବିଧାୟକ ବିଜେଡି ଛାଡ଼ି ବିଜେପିରେ ମିଶିଛନ୍ତି। ଏହାପରେ ସରକାରୀ ଦଳ ମୁଖ୍ୟ ସଚେତକ ଏନେଇ ଆବେଦନ କରିଥିଲେ। ଏହାପରେ ବାଚସ୍ପତିଙ୍କ ନିର୍ଦ୍ଦେଶରେ 4 ଜଣ ବିଧାୟକଙ୍କୁ ନୋଟିସ୍ ହୋଇଛି। ଏହା ପୂର୍ବରୁ ଭୁବନେଶ୍ୱର ଜୟଦେବ ବିଧାୟକ ଅରବିନ୍ଦ ଢାଲି ଏବଂ ତେଲକୋଇ ବିଧାୟକ ପ୍ରେମାନନ୍ଦ ନାୟକଙ୍କ ପଦ ରଦ୍ଦ ହୋଇଛି।
ମୁଁ ଏପର୍ଯ୍ୟନ୍ତ ସେ ନୋଟିସର ହସ୍ତଗତ ହେଇନାହିଁ। ହସ୍ତଗତ ହେଲା ପରେ ଆଇନର ପରିଧି ଭିତରେ ଯାହା ନିୟମ କାନୁନ ଥିବ ତା ଭିତରେ ନିଶ୍ଚିତ ଭାବରେ ମୁଁ ତାର ଉତ୍ତର ଦେବି। ନାଇଁ, ସେଇଟା କିଛି ଫରକ ପଡ଼ିବନି, ଦରମା ବନ୍ଦ ହେବ କ'ଣ ହେବ, ଆଇନର ପରିଧି ଭିତରେ ଉତ୍ତର ମଧ୍ୟ ଦେବି ଏବଂ ପରବର୍ତ୍ତୀ କ'ଣ ହେବ ମୁଁ ଆପଣମାନଙ୍କୁ ଜଣାଇବି।
ଦଳରୁ ଇସ୍ତଫା ଦେଲୁ ଏବଂ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲୁ, ଏ କଥା କରାଯାଇପାରିବ, ଏଥିପାଇଁ ଆଇନ ବ୍ୟବସ୍ଥା ଅଛି, ଏକଥା ଆମେ ଜାଣିଛୁ। ଏବଂ 27 ତାରିଖ ଦିନ ଯେଉଁ ନୋଟିସ୍ ଦେଇଛନ୍ତି ତାର ଉତ୍ତର ମଧ୍ୟ ଆମେ ନିଶ୍ଚିତ ଭାବରେ ଦେବୁ। ଦେଖିବେ, ମୁଁ ନିଶ୍ଚିତ ଭାବରେ ମୋର ଲିଗାଲ ଆସ୍ପେକ୍ଟକୁ ଦେଖିବି, ଆମର ଯେଉଁମାନେ ଅଛନ୍ତି ଓକିଲ ଅଛନ୍ତି ତାଙ୍କ ସହିତ ପରାମର୍ଶ କରି ଯାହା ଆବଶ୍ୟକ ଉତ୍ତର ଦେବା କଥା ଦେବି।
ପାଣିପାଗ ସମ୍ପର୍କିତ ଖବର ଉପରେ ନଜର ପକାଇବା। ଆସୁଛି ବଡ଼ ବର୍ଷା, କାଲି ଲଘୁଚାପ, 24ରେ ହେବ ଅବପାତ। ଆସନ୍ତାକାଲି ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଦାନା ବାନ୍ଧିବ ଲଘୁଚାପ କ୍ଷେତ୍ର। ଏହା ଉତ୍ତର ପୂର୍ବ ଦିଗରେ ଗତି କରି ଅଧିକ ଘନୀଭୂତ ହେବ। ପରେ 24 ତାରିଖ ସକାଳେ ଡିପ୍ରେସନ ବା ଅବପାତର ରୂପ ନେବ। ଏନେଇ ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ କେନ୍ଦ୍ର। ଅବପାତର ପ୍ରଭାବରେ ରାଜ୍ୟରେ 23 ତାରିଖରୁ ସମୁଦ୍ର ଅଶାନ୍ତ ରହିବ। 25 ତାରିଖରେ ପ୍ରବଳ ବର୍ଷା ନେଇ ବାଲେଶ୍ୱର ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି 24 ଏବଂ 25ରେ ରାଜ୍ୟର କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ପବନ ହୋଇପାରେ। ସମ୍ଭାବ୍ୟ ଲଘୁଚାପ ଏବଂ ଅବପାତ ପ୍ରଭାବରେ ଦକ୍ଷିଣ ବଙ୍ଗୋପସାଗରରେ ପବନର ବେଗ ଘଣ୍ଟା ପ୍ରତି 35ରୁ 45 କିଲୋମିଟର ଏବଂ ବଢ଼ି 55 କିଲୋମିଟର ଛୁଇଁପାରେ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।